ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆରେ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଦେବାକୁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓରେ +2 ପରୀକ୍ଷା ଫଳ ବିଷୟରେ। ତ ଫ୍ରେଣ୍ଡସ୍, +2 ପରୀକ୍ଷା ଫଳ କେବେ ବାହାରିବ, ତାର କିଛି ନିର୍ଦ୍ଦିଷ୍ଟ ତାରିଖ ଆସିଛି କି ନାହିଁ, କିଛି ଅଫିସିଆଲ ଖବର, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜାଣିବା +2 ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବାତ୍ୟା ଫନି ମାଡ଼ରେ ରାଜ୍ୟରେ 11ଟି ଜିଲ୍ଲା ପ୍ରଭାବିତ ହୋଇଛି। ପୁରୀ ଓ ଖୋର୍ଦ୍ଧାରେ ବ୍ୟାପକ କ୍ଷୟକ୍ଷତି ହେବା ସହ ରାଜଧାନୀ ତଥା ଶିକ୍ଷା ହବ୍ ଭୁବନେଶ୍ୱର ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ଫ୍ରେଣ୍ଡସ୍, 6 ଦିନ ହେଲା ବିଦ୍ୟୁତ୍ ଯୋଗାଣ ସମ୍ଭବପର ହୋଇନି। ପାଣି ସମସ୍ୟା ସାଙ୍ଗକୁ ଇଣ୍ଟରନେଟ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖା ଲାଗି ମେ ମାସରେ ମୁଖ୍ୟତଃ ପ୍ରମୁଖ ସର୍ବଭାରତୀୟ ରାଜ୍ୟସ୍ତରୀୟ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଥାଏ। ତେବେ ବାତ୍ୟା ପ୍ରଭାବରେ ସବୁକିଛି ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଓଡ଼ିଶା ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ଆଉ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନି। ସେପଟେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବି ବାତିଲ ହୋଇଯାଇଥିବାରୁ ଛାତ୍ରଛାତ୍ରୀଙ୍କ ଚିନ୍ତା ବି ବଢ଼ିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତିବର୍ଷ ମେ ମାସ ଶେଷ ସପ୍ତାହରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଉକ୍ତ ବୋର୍ଡର ଛାତ୍ରଛାତ୍ରୀ ଏବେ ନିଜର ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଓଡ଼ିଶାର ଛାତ୍ରଛାତ୍ରୀ ପଛରେ ପଡ଼ିଯାଇଛନ୍ତି। ଗତ 2 ବର୍ଷ ହେଲା ଏପ୍ରିଲ ମାସରେ ପ୍ରକାଶ ପାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। ମେ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା। ତେବେ ବାତ୍ୟା ଫନି ଯୋଗୁଁ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ସେହିପରି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ଉତ୍ତର ଖାତାଗୁଡ଼ିକ ଇ ମୂଲ୍ୟାୟନ ହେବା ପରେ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ବିଭାଗ ରେଜଲ୍ଟ ପ୍ରକାଶ ପାଉଥିଲା। ଏଥର ସମସ୍ୟା ସୃଷ୍ଟି ହୋଇଛି, କାହିଁକିନା ବାତ୍ୟା ଫନି ପାଇଁ ଯେଉଁ ସମୟରେ ରେଜଲ୍ଟ ପ୍ରକାଶ ପାଇବା କଥା, ସେତେବେଳେ ଖାତା ଦେଖା ଚାଲିଛି। କେବେ ସରିବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ କହିପାରୁନାହାନ୍ତି। ତଥାପି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ସବୁ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନ ଯୋଗୁଁ କିଛି ଦିନ ବିଳମ୍ବ ହୋଇଥିଲା। ଏବେ ବାତ୍ୟା ଯୋଗୁଁ କିଛି ଜିଲ୍ଲାରେ ମୂଲ୍ୟାୟନ ସ୍ୱାଭାବିକ ହୋଇପାରିନି। ତେଣୁ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଅନ୍ୟପକ୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ, ବିପିୟୁଟି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଉ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ପରୀକ୍ଷାଗୁଡ଼ିକ ବାତିଲ କରାଯାଇଛି। ନିଟ୍ ପ୍ରବେଶିକା ପରୀକ୍ଷା ମେ 20କୁ ଘୁଞ୍ଚିଛି ଏବଂ ମେ 12, 13 ତାରିଖ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା, ଯେଉଁଟାକି ଓଜେଇଇ, ମଧ୍ୟ ତାକୁ ବାତିଲ କରିଦିଆଯାଇଛି। 12 ତାରିଖରେ ହେବାକୁ ଥିବା ଲିଖିତ ପରୀକ୍ଷାକୁ 18 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର, ପରୀକ୍ଷା କେନ୍ଦ୍ର, ସିଟିଂ ସମୟ ଆଦି ଅପରିବର୍ତ୍ତିତ ରହିବ। ନୂଆ ଆଡମିଟ୍ କାର୍ଡ ଦିଆଯିବ ନାହିଁ। 13 ତାରିଖରେ ହେବାକୁ ଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କେବେ ହେବ, ସେ ନେଇ ପରବର୍ତ୍ତୀ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଯିବ। ପରୀକ୍ଷାର୍ଥୀ ମୋବାଇଲ ମେସେଜ, ଇମେଲ ଜରିଆରେ ସୂଚନା ଦିଆଯିବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ଯେ +2 ରେଜଲ୍ଟ କେବେ ପ୍ରକାଶ ପାଇବ। ପ୍ରକୃତରେ +2 ରେଜଲ୍ଟ ମାଟ୍ରିକ ପରୀକ୍ଷା ରେଜଲ୍ଟ ପରେ ପରେ ବାହାରିଥାନ୍ତା, କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ତ ଯେଉଁ ରେଜଲ୍ଟ ବାହାରିବା ଡେଟ୍ ବାତିଲ ହେଇଗଲା, ସିଏ ଘୁଞ୍ଚିଗଲା ମେ ମାସର ଦ୍ୱିତୀୟ ସପ୍ତାହକୁ। ତ ଯେଉଁଟା ଦ୍ୱିତୀୟ ସପ୍ତାହରେ ବାହାରିଥାନ୍ତା +2 ପରୀକ୍ଷା ରେଜଲ୍ଟ, ତ ତାହା ଘୁଞ୍ଚାଇଛି ଜୁନ୍ ମାସର ପ୍ରଥମ ସପ୍ତାହକୁ। ତ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା +2 ରେଜଲ୍ଟ, କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତ ବାସ୍, ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ବି କେହି ଯୁକ୍ତ 2 ପରୀକ୍ଷା ଦେଇଥାନ୍ତି, ତାଙ୍କୁ ନିଶ୍ଚୟ ଏ ଭିଡ଼ିଓ ଜଣାନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ବାସ୍ ଭିଡ଼ିଓକୁ ଦେଖାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.